ଆଜି ଆମେ ପରୀକ୍ଷା ପାଇଁ 10ଟି ପ୍ରଶ୍ନ ବିଷୟରେ ଜାଣିବା। 1 ନମ୍ବର ପ୍ରଶ୍ନଟି ହେଉଛି, 30 ଡିଗ୍ରୀ କୋଣର ଅନୁପୂରକ କୋଣର ପରିପୂରକ କୋଣଟି କେତେ? ପ୍ରଥମେ ଆମେ 30 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ବାହାର କରିବା। ତେଣୁ ପ୍ରଥମେ 90 ଡିଗ୍ରୀରୁ 30 ଡିଗ୍ରୀ ବିୟୋଗ କରାଯାଏ, ବିୟୋଗ ଫଳ ଆସିଲା 60 ଡିଗ୍ରୀ। ପୁଣି ଆମେ ଏହାର ପରିପୂରକ କୋଣ ବାହାର କରିବା। 180ରୁ 60 ଡିଗ୍ରୀକୁ ବିୟୋଗ କରାଯାଏ, 120 ଡିଗ୍ରୀ। ତେଣୁ ଉତ୍ତରଟି ହେଲା 120 ଡିଗ୍ରୀ। 2 ନମ୍ବର ପ୍ରଶ୍ନଟି ହେଉଛି, ଭାଜ୍ୟ ନିର୍ଣ୍ଣୟ କରିବା ପଦ୍ଧତିକୁ କ'ଣ କୁହାଯାଏ? ଭାଜ୍ୟ ନିର୍ଣ୍ଣୟ କରିବା ପଦ୍ଧତିକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ, କାରଣ ଏହା ଜଣେ ଗଣିତଜ୍ଞ ୟୁକ୍ଲିଡ୍ ନିର୍ଣ୍ଣୟ କରିଥିଲେ। 3 ନମ୍ବର ପ୍ରଶ୍ନଟି ହେଉଛି, ଲବ ଓ ହର ସମାନ ଥିବା ଭଗ୍ନାଂଶର ମାନ କେତେ? ଲବ ଓ ହର ସମାନ ଥିବା ଭଗ୍ନାଂଶର ମାନ 1 ହୁଏ, ଯେପରି 5 ବିଭକ୍ତ 5, ଲବ 5 ହର 5, ତେଣୁ ଏହାର ମାନ 1। 4 ନମ୍ବର ପ୍ରଶ୍ନଟି ହେଉଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣଟି କେତେ? ପ୍ରଥମେ ଆମେ ସମକୋଣର ପରିମାଣ 90 ଡିଗ୍ରୀ ହେଇଗଲା ଓ ଅନ୍ୟ ଦୁଇଟି କୋଣ ମିଶି 90 ଡିଗ୍ରୀ ଓ ତାହାକୁ ଯଦି ସମାନ ଦୁଇ ଭାଗ କରାଯାଏ, ତାହେଲେ ପ୍ରତ୍ୟେକ କୋଣ କେତେ ହୁଏ? 45 ଡିଗ୍ରୀ ହୋଇଥାଏ। 5 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର ଏକଟି ମଧ୍ୟବିନ୍ଦୁ ଥାଏ। 6 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସରଳ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏହା ଏକ ସରଳରେଖା ଅଟେ, ତେଣୁ ଏହି ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। 7 ନମ୍ବର ପ୍ରଶ୍ନଟି ହେଉଛି, ଯେକୌଣସି ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ଯେକୌଣସି ତ୍ରିଭୁଜର 6ଟି ବହିସ୍ଥ କୋଣ ଥାଏ। ଏହି ଚିତ୍ରରେ ଦେଖ, 6ଟି ବହିସ୍ଥ କୋଣ ଦେଖା ଦିଆଯାଇଛି। ତେଣୁ ତ୍ରିଭୁଜର ଯେକୌଣସି ତ୍ରିଭୁଜ ହେଇଥାଉ, ଏହାର 6ଟି ବହିସ୍ଥ କୋଣ ରହିଥାଏ। ଗୋଟିଏ ବୃତ୍ତର ବ୍ୟାସ କାହାର 2 ଗୁଣ ଅଟେ? ଗୋଟିଏ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ ଅଟେ। କେଉଁ ଘନବସ୍ତୁର ଧାର ଓ ଶୀର୍ଷ ବିନ୍ଦୁ ନଥାଏ? ଗୋଲକ ଘନବସ୍ତୁର ଧାର ଓ ଶୀର୍ଷ ବିନ୍ଦୁ ନଥାଏ। ଏହାର କେବଳ ଗୋଟିଏ ତଳ ଥାଏ ଓ ଏହା ହେଉଛି ଏକ ବକ୍ରତଳ। ଶେଷ ପ୍ରଶ୍ନଟି ହେଉଛି 10 ନମ୍ବର, କେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ଥାଏ? ଏହି ତ୍ରିଭୁଜଟି ହେଉଛି ବିଷମ ବାହୁ ତ୍ରିଭୁଜ। ଏହାର ତିନି ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଧନ୍ୟବାଦ ସମସ୍ତଙ୍କୁ।